ନମସ୍କାର, ମୋ ନାଁ ହେଉଛି ଶିବାନୀ କନ। ମୁଁ ଆପଣ ସମସ୍ତଙ୍କୁ ପଞ୍ଚାନନ you school YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ କେମିତି ଅଛ? ଭଲ ଅଛ? ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତମ ବିଜ୍ଞାନ ବହି ଅଷ୍ଟମ ଶ୍ରେଣୀର ପାଠ କୋଷ ଓ ତାର କାର୍ଯ୍ୟ ବିଷୟରେ ଆଜି ଆମେ ପଢ଼ିବା। ତମ ବହିରେ ଅଛି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତମର ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8917274688ରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ କିମ୍ବା କଲ୍ ବି କରିପାରିବ। ଠିକ୍ ଅଛି, ଚାଲ ତାହେଲେ ଆମେ ଆଜି ପଢ଼ିବା କୋଷ ଗଠନ କାର୍ଯ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତମମାନେ ଦେଖିଥିବ ତମର ଚାରିପାଖରେ ସଜୀବ ନିର୍ଜୀବ ବସ୍ତୁ ରହିଛି। ଯେଉଁ ସଜୀବ ବସ୍ତୁ ରହିଛି, ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ। ତ ଏଇ ପାଠରେ ଆମେ କୋଷ ବିଷୟରେ ପଢ଼ିବା। କୋଷର ଆବିଷ୍କାର କେମିତି ହେଇଥିଲା, କୋଷର ଗଠନ କେମିତି, କାର୍ଯ୍ୟ କ'ଣ, ତାର ଆୟତନ କେମିତି, ତାର ଆକୃତି କେମିତି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲ ତାହେଲେ ଆମେ ଆଲୋଚନା କରିବା। ପ୍ରଥମେ କୋଷର ଆବିଷ୍କାର କିଏ କରିଥିଲେ ନା ରବର୍ଟ ହୁକ୍, ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କୋଷର ଆବିଷ୍କାର କରିଥିଲେ। କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍। କେତେ ମସିହାରେ? 1665 ମସିହାରେ କୋଷର ସେ ଆବିଷ୍କାର କରିଥିଲେ। ମନେ ରଖ ପିଲାମାନେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଏଇଟା ହେଉଛି। ଦେଖିପାରୁଛ, ରବର୍ଟ ହୁକ୍ ଆବିଷ୍କାର କରିଥିଲେ। ଦେଖିବା ସେ କେମିତି ଆବିଷ୍କାର କରିଥିଲେ। କ'ଣ କଲେ ନା ରବର୍ଟ ହୁକ୍ ବିଜ୍ଞାନାଗାରରେ ତାଙ୍କର ନିର୍ମିତ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ତ ଦେଖ ପ୍ରଥମ ଚିତ୍ର ଦେଖିପାରୁଛ, କର୍କକୁ ନେଇକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ। ସେ କ'ଣ ଦେଖିଲେ? ଦେଖ ତମ ଚିତ୍ରରେ ଦେଖ, ସେ କ'ଣ ଦେଖିଲେ ନା ମହୁ ଫେଣା ଭଳିଆ ଗୋଟେ ରହିଛି ଦ୍ୱିତୀୟ ଚିତ୍ରରେ। ସେ ତାପରେ ଦେଖିଲେ, ଅନୁଧ୍ୟାନ କଲେ, ଦେଖିଲେ ଯେ କ'ଣ ଅଛି ନା କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ସେ ଦେଖିବାକୁ ପାଇଲେ। ଏଇ କୋଠରୀ ଗୁଡ଼ିକ କିପରି ଥିଲା ଦେଖିପାରୁଛ, ମହୁ ଫେଣା ଭଳିଆ ଅଛି, ତମେମାନେ ବି ଚିତ୍ରରେ ଦେଖିପାରୁଛ। ଏବଂ ଗୋଟିଏ କୋଠରୀ ଅନ୍ୟ କୋଠରୀଠାରୁ ଏକ କାନ୍ଥ ଦ୍ୱାରା ବିଭାଜକ ଦ୍ୱାରା ପୃଥକ ଥିଲା ବା ଅଲଗା ଥିଲା। ତେଣୁ ରବର୍ଟ ହୁକ୍ କ'ଣ କଲେ ନା ଏଇ କୋଠରୀ ଗୁଡ଼ିକୁ ସେ ସେଲ୍ ବା କୋଷ ନାମରେ ନାମିତ କଲେ। ଏହିପରି ଭାବରେ କୋଷର ଆବିଷ୍କାର ହେଇଥିଲା। ତାପରେ ରବର୍ଟ ହୁକ୍ଙ୍କର ଯେଉଁ କୋଷର ଆବିଷ୍କାର ପରେ 150 ବର୍ଷ ପରେ ବହୁତ କିଛି କ୍ୱଚିତ ମିଳିଥିଲା, ମାଇକ୍ରୋସ୍କୋପ୍ ଉନ୍ନତମାନର ଉଦ୍ଭାବନ କରାଗଲା ଆଉ ଅନେକ କୋଷ ସମ୍ବନ୍ଧରେ ଆମକୁ ତଥ୍ୟ ମିଳିବାକୁ ପାଇଲା। ଏବେ ମଧ୍ୟ ଗବେଷଣା ଚାଲିଛି। ତାପରେ ପିଲାମାନେ ଆମେ କ'ଣ ପଢ଼ିବା? ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା, ଏଇ ଚିତ୍ର ଦେଖିପାରୁଛ, ମୁଁ ତିନିଟା ଚିତ୍ର ନେଇଛି। ଗୋଟେ ହାତୀ ଚିତ୍ର ରଖିଛି, ଆଉ ଗୋଟେ ମଣିଷର ଚିତ୍ର ରଖିଛି, ଆଉ ଗୋଟେ ବୃକ୍ଷର ଗଛ ଦେଖିଛି। ସେ ହାତୀ ହେଉ ବା ବିରାଟକାୟ ପ୍ରାଣୀ ହେଉ, କୋଷ ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ଭିନ୍ନ ଭିନ୍ନ ଆକୃତିର କୋଷମାନଙ୍କ ସଂଖ୍ୟା ମଧ୍ୟ ଅଧିକ। ଯଦି ହାତୀର ଆମେ ଯଦି କୋଷ ସଂଖ୍ୟା ଯଦି ଧରାଯିବ ଲକ୍ଷେ, ତାହେଲେ ବୃକ୍ଷର ତାର ଅଧିକ ମଧ୍ୟ ହୋଇପାରେ, କମ୍ ମଧ୍ୟ ହୋଇପାରେ। ମନୁଷ୍ୟମାନଙ୍କର ମଧ୍ୟ ଏଇ ଯେଉଁ ହାତୀ ଆଉ ବୃକ୍ଷଠାରୁ କମ୍ ହୋଇପାରେ। ତ ଏତିକି ରଖ ପିଲାମାନେ, କ'ଣ ନା ଯେ ଜୀବମାନଙ୍କଠାରୁ ପରସ୍ପର ଠାରୁ ପୃଥକ ହୋଇଥିଲେ, ଅଲଗା ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଗୋଟେ ଜୀବକୋଷରୁ ସେମାନେ ଗଠିତ ହୋଇଛି। ଜୀବକୋଷ ଦୁଇ ପ୍ରକାର, ବହୁକୋଷୀ ଜୀବ, ଏକକୋଷୀ ଜୀବ। ବହୁକୋଷୀ ଜୀବ କ'ଣ ନା ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ କାହାକୁ କୁହାଯାଏ ନା ଗୋଟିଏ କୋଷରେ ଗଠିତ ହୋଇଥିବା ଜୀବକୁ ଏକକୋଷୀ ଜୀବ କୁହାଯାଏ। ଠିକ୍ ଅଛି ପିଲାମାନେ, ଏଇ ଦୁଇଟା ବୁଝିଲା। ଚାଲ ତାପରେ ଆମେ ପଢ଼ିବା ଆଗକୁ। ପିଲାମାନେ, କ'ଣ ହେଉଛି ନା ଆମେ ଯଦି ଆମ ଶରୀରକୁ ଦେଖିବା, ଆମ ଶରୀର ଗୋଟିଏ କୋଷରେ ଗଠିତ ହୋଇଥିଲା। ଚିତ୍ରରେ ଦେଖିପାରୁଛ ପିଲାମାନେ, ଦେଖ ଗୋଟିଏ କୋଷ, ତାପରେ ଦୁଇଟା କୋଷ, ତିନିଟା କୋଷ, ଚାରିଟା କୋଷ, ଏମିତି ହେଇକି କ'ଣ ଧୀରେ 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 ଗୋଟେ ମଣିଷର ରୂପ ନେଲା। ତେଣୁ ଆମର ଯଦି ଏତେ ବଡ଼ ଶରୀର ହୋଇଛି, କିନ୍ତୁ ଆମେ ପ୍ରଥମେ ଗୋଟିଏ କୋଷରେ ପ୍ରଥମେ ସୃଷ୍ଟି ହୋଇଥିଲେ। ତ ଏଇଟା ସବୁ ତମେମାନେ ଉପର କ୍ଲାସ୍ରେ ପଢ଼ିବ। ଏତିକି ମନେ ରଖ ଯେ ଆମ ଶରୀର ଗୋଟିଏ କୋଷରେ କ'ଣ ସୃଷ୍ଟି ହୋଇଛି। ଠିକ୍ ଅଛି ପିଲାମାନେ, ଚାଲ ତାହେଲେ ଆମେ ଆଗକୁ ପଢ଼ିବା। ଭାବୁଛି ତମମାନଙ୍କୁ ବୁଝା ପଡ଼ୁଥିବ। ଯଦି ବି କିଛି ଡାଉଟ୍ ରହିଲା ତାହେଲେ ମୋତେ ପଚାରିପାରିବ। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଇଛି। ପ୍ରଥମେ ଗୋଟିଏ କୋଷ, ତାପରେ କୋଷରୁ କ'ଣ ହେଉଛି ଟିସୁ ହେଉଛି, ଟିସୁରୁ କ'ଣ ହେଉଛି ଗୋଟେ ଅଙ୍ଗ ଆମର ହେଉଛି, ତାପରେ ଗୋଟେ ଅର୍ଗାନ ସିଷ୍ଟମ୍ ରହୁଛି, ତାପରେ ଅର୍ଗାନିଜମ୍ ପୁରା ସମ୍ପୂର୍ଣ୍ଣ ଶରୀର ସୃଷ୍ଟି ହେଉଛି। ତ ଆମେ ଏଇଠି ମୋର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତମମାନଙ୍କୁ ଯେ ଆମ ଶରୀର ଏତେ କୋଷରେ ଗଠିତ ହୋଇଥିଲେ ମଧ୍ୟ ଆମର ପ୍ରଥମେ ଗୋଟିଏ କୋଷରୁ ହିଁ ସୃଷ୍ଟି ହୋଇଛି। ଠିକ୍ ଅଛି, ଚାଲ ତାହେଲେ ଆମେ ନେକ୍ସଟ କ'ଣ ପଢ଼ିବା? କୋଷର ଆକୃତି କେମିତି ସେ ଦେଖାଯାଏ, ତାର ଆକାର କେମିତି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଏକକୋଷୀ ଜୀବ।
ତାର ଆକୃତି କେମିତି, ତାର ଅଛି ନା ନାହିଁ। ପିଲାମାନେ, ଦେଖିପାରୁଛ ଚିତ୍ରରେ ଏମିବା। ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ ତାର। ଏହା ତାର ଆକୃତି ସଦା ସର୍ବଦା ବଦଳେଇଥାଏ। କ'ଣ କରିଥାଏ ନା ସେ ତାର ଆକାର କିଛି ନାହିଁ, ସେ ସବୁବେଳେ ବଦଳିଥାଏ। ଏହା ଶରୀରକୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ପ୍ରୋଜେକ୍ସନ୍ ବାହାରୁଥିବାର ଦେଖାଯାଇଥାଏ। ତୁମେମାନେ ଦେଖିପାରୁଛ, ସେସବୁ ବାହାରିଛି, ତାକୁ ପ୍ରବର୍ଧ କୁହନ୍ତି। ତାକୁ କ'ଣ କୁହାଯାଏ ନା କୂଟପାଦ ବୋଲି କୁହାଯାଏ। ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଧ ଗୁଡ଼ିକ ସୃଷ୍ଟି ଓ ପରେ ପରେ ଅଦୃଶ୍ୟ ହୋଇଯାଇଥାଏ। ଏହି ତାର ଯେଉଁ କୂଟପାଦ ଗୁଡ଼ିକ ଏମିବାର ଖାଦ୍ୟ ଗ୍ରହଣ କରିବାରେ ତାକୁ ସାହାଯ୍ୟ କରିଥାଏ। ଇଏ ହେଉଛି ଏକକୋଷୀ ଜୀବ। ଠିକ୍ ଅଛି। ତାପରେ ଆମେ ଦେଖିବା ଆମ ଶରୀରର ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ, ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ତାପରେ ଆମେ ଦେଖିପାରୁଛୁ କ'ଣ, ବର୍ତ୍ତୁଳାକାର ରୋହିତ ରକ୍ତ କଣିକା, କାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ। ଏଗୁଡ଼ା ସବୁ ତୁମେ ଉପର କ୍ଲାସ୍ରେ ପଢ଼ିବ। ତାପରେ ଏଇଟା ଦେଖାଉଛି କ'ଣ, ଯେଉଁ କୋଷ ଗୁଡ଼ିକର ଆକୃତି କେମିତି। ଆଉ ଏଇଟା ହେଉଛି ଆମ ଶରୀରର କୋଷ ଗୁଡ଼ାକ କେମିତି ତାର ଆକୃତି ଦେଖିପାରୁଛ ତୁମେମାନେ। ବିଭିନ୍ନ ପ୍ରକାରର ତାର ଆକୃତି ରହିଛି, କିନ୍ତୁ ଏମିବାର ଆକୃତି ନାହିଁ। ଠିକ୍ ଅଛି ପିଲାମାନେ, ବୁଝିଲା ଏତିକି? ଭାବୁଛି ତୁମମାନଙ୍କୁ ବୁଝା ପଡ଼ିଯାଇଥିବ। ତାପରେ ଆମେ ଦେଖିବା ଯଦି ପ୍ରାଣୀ କୋଷ, ଉଦ୍ଭିଦ କୋଷ। ଦେଖିବା। ଦେଖ, ଏଇଠି ଚିତ୍ରରେ ଦେଖିପାରୁଛ, ତୁମ ବହିରେ ମଧ୍ୟ ଅଛି। ପ୍ରଥମେ ଏର ଉଦ୍ଭିଦ କୋଷ, ପ୍ରାଣୀ କୋଷ। ଉଦ୍ଭିଦ କୋଷ ଆୟତକାର ହେଇଛି, ପ୍ରାଣୀ କୋଷ ଅଣ୍ଡାକାର ପରିକା ହୋଇଛି। ଏହାକୁ ଆମେ ପରେ ପଢ଼ିବା ଏହା ଉପରେ ଡିଟେଲ୍। ତୁମେ ଖାଲି ଦେଖ, ଆକାର ଗୁଡ଼ାକ ବୁଝିବାକୁ ଚେଷ୍ଟା କର। ଆକାର ଗୁଡ଼ାକ କେମିତି ତୁମେ ଚିତ୍ରରେ ଦେଖିପାରୁଛ। ହୁଏତ ଯଦି ଆମର ସ୍କୁଲରେ ଥାନ୍ତା ବା ବିଜ୍ଞାନ ଆମେ ଆହୁରି ଅନେକ ୟା ବିଷୟରେ ପଢ଼ିଥାନ୍ତେ। ଠିକ୍ ଅଛି। ଏବେ ତୁମେମାନେ ଖାଲି ଚିତ୍ରରୁ ଦେଖିକି ବୁଝିବା ପାଇଁ ତାକୁ ଚେଷ୍ଟା କର, କିମ୍ବା ତୁମେ ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲରୁ ହଉ, ତୁମେମାନେ ଏହା ବିଷୟରେ ଭିଡ଼ିଓ ସବୁ ଅଛି ୟୁଟ୍ୟୁବରେ, ଅନ୍ୟ ଭିଡ଼ିଓ ଗୁଡ଼ାକ ଅଛି ମଧ୍ୟ, ତୁମେମାନେ ଦେଖିପାରିବ। ତୁମେ ଯଦି ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିବ, ଦେନ୍ ମୁଁ ତୁମକୁ ଲିଙ୍କ୍ ଦେଇଦେବି। ତ ତାପରେ ଆମେ ଦେଖିବା କୋଷର ଆୟତନ। ଜୀବ ଶରୀରରେ କୋଷର ଆୟତନ 1 ମିଟର ଏକ ନିୟୁତ ଭାଗରୁ ଭାଗ ହୋଇପାରେ କିମ୍ବା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ ହୋଇପାରେ। ତାପରେ କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ। ଉଦାହରଣ ସ୍ୱରୂପ ବୀଜାଣୁ ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ। ଆଉ ବୃହତ୍ତମ କୋଷର ଆୟତନ ହେଉଛି 170 ଗୁଣନ 130 ମିଲିମିଟର। ଉଦାହରଣ ହେଉଛି ତଥା ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼। ସବୁଠାରୁ ଛୋଟ ହେଉଛି ବୀଜାଣୁ, ସବୁଠାରୁ ବଡ଼ ହେଉଛି କ'ଣ ନା ଓଟ ପକ୍ଷୀର ଅଣ୍ଡା। ଠିକ୍ ଅଛି ପିଲାମାନେ, ଏତିକି ଆମେ ବୁଝିଲେ। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ତା ବିଷୟରେ ଟିକେ ଆଲୋଚନା କରିଦେବା। ରବର୍ଟ ହୁକଙ୍କ ଯେଉଁ କୋଷର ଅନୁଧ୍ୟାନ କରିଥିଲେ, ଆବିଷ୍କାର କରିଥିଲେ, ତା ବିଷୟରେ ପଢ଼ିଲେ। ଜୀବମାନଙ୍କର କୋଷ ସଂଖ୍ୟା ବିଷୟରେ ପଢ଼ିଲେ, ଏକକୋଷୀ ବହୁକୋଷୀ ବିଷୟରେ ପଢ଼ିଲେ, କୋଷର ଆକୃତି ବିଷୟରେ ଜାଣିଲେ, ଆଉ କୋଷର ଆୟତନ, ଆଉ କ'ଣ ବୃହତ୍ତମ କୋଷର ଆୟତନ, କ୍ଷୁଦ୍ରତମ କୋଷର ଆୟତନ ବିଷୟରେ ଜାଣିଲେ। ଭାବୁଛି ତୁମମାନେ ଏତିକି ବୁଝା ପଡ଼ିଥିବ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ପଢ଼ିବା। ଆଉ ଯଦି ତୁମମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କୁ ପଳେଇଯିବ। ଆଉ ଯଦି ତୁମମାନେ ହ୍ୱାଟ୍ସଆପ୍ ଲିଙ୍କରେ ଆମ ସହିତ ଜଡ଼ିତ ହେବ, ତାହେଲେ ମୁଁ ସେଇଠି ତୁମକୁ ନୂଆ ଭିଡ଼ିଓର ଲିଙ୍କ ଆଗେ ସେଣ୍ଡ କରିଦେବି। ଠିକ୍ ଅଛି ପିଲାମାନେ, ତାହେଲେ ରଖୁଛି, ନମସ୍କାର।